ନମସ୍କାର, ମୁଇଁ ସୁଜିତ କୁମାର ଗଡ଼ତିଆ, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍କେ ମୁଇଁ ସ୍ୱାଗତ କରୁଛେଁ। ଆଜି ଆମେ ଅଛୁଁ ବରଗଡ଼ ଜିଲ୍ଲା ଭଟଲି ବ୍ଲକର ଶ୍ୟାମମନ୍ଦିର ଜାଗାରେ। ସେ ଜାଗାରେ ଗୋଟେ ରକ୍ତଦାନ ଶିବିର ଚାଲିছে କାର୍ଯ୍ୟକ୍ରମ ବିଯୁ ଜନତା ଦଳ ତରଫରୁ। ମୁଖ୍ୟତଃ ମାନ୍ୟବର ବିଧାୟକ ସୁଶାନ୍ତ ସିଂ ଏବଂ ଓଡିଶା ମୋପରିବାରର ମୁଖ୍ୟ ଶ୍ରୀମାନ ଗୌରହରି ମିଶ୍ର, ଜିଲ୍ଲା ସଭାପତି ବାବଲୁ ତ୍ରିପାଠୀ, ଜୀବନବିନ୍ଦୁ ସହ ସଂଯୋଜକ ଅଶ୍ୱିନୀ ତ୍ରିପାଠୀ ଏବଂ ବହୁତ ମେନ୍ତା ଗନ୍ତା ଲୋକ ଏବଂ ଏ ଅଞ୍ଚଳର ବହୁତ ମହିଳା ଏବଂ ପୁରୁଷମାନେ ଏ ରକ୍ତଦାନ ଶିବିରକେ ଆସିକିରି ରକ୍ତଦାନ କରବାର୍ ଲାଗି ଆସିଛନ୍। ତାର ତାଜା ଖବର ଆପଣମାନଙ୍କୁ ଦେଖାମୁ। ଆସୁନ୍ ଯିମା ଉକ୍ତ କାର୍ଯ୍ୟକ୍ରମକେ।
ପରିଚୟ ଦେବେ।
ଅଶ୍ୱିନୀ ତ୍ରିପାଠୀ, ସହ ସଂଯୋଜକ, ଜୀବନବିନ୍ଦୁ।
ଆଜ୍ଞା, ଆଜି ଆମେ ଦେଖୁଛୁ ଭଟଲି ଆମର ମନ୍ଦିର ପରିସରରେ ଗୋଟେ ରକ୍ତଦାନ ଶିବିର ଖୋଲିଛେ, ସେ ବିଷୟରେ କିଛି କହିବେ?
ମାନ୍ୟବର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂଙ୍କର ତତ୍ତ୍ୱାବଧାନରେ ଆଜି ଆମର ମୁଖ୍ୟ ଅତିଥି ଭାବରେ ଆମର ରକ୍ତଦାନ ଶିବିରକେ ଆଜି ଫିତା କାଟିକିରି ଉଦ୍ଘାଟନ କରିଛନ୍ ଯୁବ ନେତା ସୁବ୍ରତ ସିଂ, ଆମର ଗୌରହରି ମିଶ୍ର ଆଜ୍ଞା ଆମର ଜିଲ୍ଲା ସଂଯୋଜକ, ଆମର ନିତ୍ୟାନନ୍ଦ ଆଜ୍ଞା ବ୍ଲକ ଚେୟାରମ୍ୟାନ୍, ଆମର ଅନେକ ଆମର ଉଦ୍ୟୋକ୍ତା ବନ୍ଧୁମାନେ, ସମସ୍ତଙ୍କର ମିଳିତ ସହଯୋଗରେ ଆଜି ଆମ ରକ୍ତଦାନ ଶିବିରରେ ଆପଣ ଜାଣିକିରି ଖୁସି ହେବେ, 82ୟୁନିଟ୍ ରକ୍ତ ବୁର୍ଲା ରକ୍ତ ଭଣ୍ଡାରକେ ଆମେ ଡୋନେଟ୍ କରାହେଇଛେ। ଏଥିରେ ଆମର ଅଞ୍ଚଳର ଯେନ୍ ରୋଗୀମାନେ ଯାଉଛନ୍, ସେମାନେ ଉପକୃତ ହେବେ ଆଉ ତାଙ୍କର ବହୁମୂଲ୍ୟ ଜୀବନ ବଞ୍ଚିବା। ମାନ୍ୟବର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ସବୁବେଳେ ଚାହେଁସନ୍ ଯେ କେତେବେଳେ ବି ଆମର ରୋଗୀ ରକ୍ତ ଅଭାବରେ ତାଙ୍କର ଜୀବନ ନାଇଁ ଯାଉନ୍। ଯେନ୍ତାକି ଆପଣମାନେ ଜାଣିଥିବେ, ଓଡିଶା ମୋପରିବାର ଜୀବନ ବିନ୍ଦୁର ଗୋଟେ ନାରା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ ଯେ କୌଣସି ରୋଗୀ, 4.5 କୋଟି ଓଡ଼ିଶାବାସୀ ମୋର ପରିବାର, କାହାରି ରକ୍ତ ଅଭାବରେ ଜୀବନ ନାଇଁ ଯାଉ। ସେଇଟା ଓଡିଶା ମୋପରିବାର ଜୀବନ ବିନ୍ଦୁର ପ୍ରୟାସ। ଆଉ ଆଜି ଯେନ୍ମାନେ ବି ଇନୁ ରକ୍ତଦାନ କରିଛନ୍, ସବୁ ରକ୍ତଦାତାମାନଙ୍କୁ, ସବୁ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଓଡିଶା ମୋପରିବାର ଜୀବନ ବିନ୍ଦୁ ତରଫରୁ ଅନେକ ଅନେକ ଧନ୍ୟବାଦ ଆଉ ନମସ୍କାର।
ଆଜ୍ଞା, ବର୍ତ୍ତମାନ ଯେନ୍ ଯୁବପିଢ଼ି ଅଛନ୍, ତାଙ୍କୁ କାଣା ମେସେଜ ଦେବା ଚାହିଁବେ?
ସବୁ ଯୁବପିଢ଼ିମାନଙ୍କୁ କହମୁ ଯେ ରକ୍ତଦାନ ଆପଣମାନେ ନିଶ୍ଚିତ ଭାବରେ ଜୀବନରେ 18 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ରକ୍ତଦାନ କରୁନ୍। କାଁ କରି ବୋଲେ ରକ୍ତର କୌଣସି ବିକଳ୍ପ ନାଇଁନ। ଗୋଟେ ରୋଗୀକେ ଯଦି ରକ୍ତ ଲାଗୁଥିବା, କେବଳ ମାତ୍ର ରକ୍ତଦାନ କଲେ ହିଁ ସେଟା ଭର୍ଣ୍ଣା ହେଇପାରସି। ତ ଆସୁନ୍, ଆପଣମାନେ ହିଁ ଆମର୍ ଯୁବ ସମାଜକେ ଆଗକେ ନେବେ। ଆମର୍ ଯେନ୍ ସମାଜ ସାମାଜିକ କ୍ଷେତ୍ରରେ ଯେନ୍ ଅଭାବ ଅଛେ, ରକ୍ତଦାନ କର୍ମା ଆଉ ଅନ୍ୟର ଜୀବନ ବଞ୍ଚାବାର ଲାଗି ସହଯୋଗ କର୍ମା।
ଆମର ଭଟଲି ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଆମର ଜୀବନବିନ୍ଦୁ ତରଫରୁ ଅନେକ ଜାଗାରେ ହେଉଛେ। ଆଉ ସେନ୍ତା ଆଜି ଭଟଲି ଶ୍ୟାମମନ୍ଦିରରେ ବି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛେ, ଯେନ୍ଥିର୍ଲାଗି ଭଟଲି, କୁସନପୁରୀ ତଥା ଏ ଆଖପାଖ ଅଞ୍ଚଳର ପିଲାମାନଙ୍କର ବହୁତ ଜୋସ୍ ଅଛେ ବ୍ଲଡ଼ ଦାନ କରବାର୍କେ। ଆଉ ବୁଝିପାରୁଛନ୍ ଯେ ରକ୍ତଦାନ ମହତ୍ ଦାନ ଏ, ଆଉ ଏଥିର୍ଲାଗି ବହୁତ ଲୋକର ଜୀବନ ବଞ୍ଚୁଛେ। ଆଉ ଏନ୍ତା ଯୁବକମାନଙ୍କର ଆଗ୍କେ ଭାବନା ରହୁ ଯେ ନିଜର କିଛି ମାତ୍ରାରେ ବ୍ଲଡ଼ ଦେଇକିରି ବେମାରୀମାନଙ୍କୁ ଭଲ୍ କରବାର୍କେ।
ସମାଜକେ କାଣା ମେସେଜ ଦେବା ଲାଗି ଚାହିଁବେ ସାର୍?
ସମାଜକେ ମେସେଜ ଦେବାର ଏଇଟା ଯେ ଯୁବକମାନେ ରକ୍ତଦାନର ଲାଗି ଆଗ୍ରହ ପ୍ରକାଶ କରିକିରି ଆଗ୍କେ ଆସୁନ୍।
ମୋର ନାଁ ଗୌରହରି ମିଶ୍ର। ମୁଇଁ ଓଡିଶା ମୋପରିବାର ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ଅଛେ। ବୁର୍ଲାରେ ରକ୍ତର ଘୋର ଅଭାବ ହେଲା। ମାନ୍ୟବର ପୂର୍ବତନ ମନ୍ତ୍ରୀ, ଆମର ନେତା ସୁଶାନ୍ତ ସିଂଙ୍କ ସାଙ୍ଗେ, ଭଟଲି ବିଧାୟକ ସାଙ୍ଗେ କିଛି ଦିନ ଆଗରୁ ଆମେ କଥା ହେଲୁ ଏବଂ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରାଗଲା ଯେ ବୁର୍ଲାରେ ବହୁତ ସର୍ଟେଜ୍ ଅଛି ବ୍ଲଡ଼ ବୋଲିକିରି। ବୋଇଲେ ସାଙ୍ଗେ ସାଙ୍ଗେ ସେ ସେନୁ ଉପଲବ୍ଧି କଲେ ଏବଂ ଗୋଟେ ବଡ଼ କ୍ୟାମ୍ପ ଭଟଲିରେ କରବାର୍ ଲାଗି ସାଙ୍ଗେ ସାଙ୍ଗେ ତାମାନେ ବିଜେଡ଼ିର ସମସ୍ତ ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲେ। ଏବଂ ଆଜି ସେ ଦିନ, ଯଦିଓ ଆମର ମାନ୍ୟବର ବିଧାୟକ ଆଜି ବିଧାନସଭାରେ ଅଛନ୍ ଆର୍ ସେ ସେନୁ ଆସବାର ବାଗିର ପୋଜିସନ୍ ନାଇଁନ, ଅଞ୍ଚଳ ଆମର ଇନ ବ୍ଲକ ଯେ ଚେୟାରମ୍ୟାନ୍ ଅଛନ୍ ତଥା ଅନେକ ପଦାଧିକାରୀ ସମସ୍ତେ ମିଶିକରି ବୋଧ ଏଇଟା 70-80 ୟୁନିଟ୍ର ବ୍ଲଡ଼ ହେଇଯିବା ବୋଲି ଲାଗୁଛେ। ରକ୍ତ ଭଣ୍ଡାରରେ ବୁର୍ଲାର ସର୍ଟେଜଟା କିଛି ଅଂଶରେ ଦୂର ହେବା। ସମସ୍ତ ରକ୍ତଦାତାମାନଙ୍କୁ ଏବଂ ଅର୍ଗାନାଇଜରମାନଙ୍କୁ ଓଡିଶା ମୋପରିବାର ତରଫରୁ ମୁଇଁ ଧନ୍ୟବାଦ ଜ୍ଞାପନ କରୁଛେ।
ମୋ ନାଁ ରୀତା ଭୋଇ, ଗ୍ରାମ ପଞ୍ଚାୟତ ସୁକୁଡ଼ା, ଗାଁ ହେଲା ଆମର ବାଞ୍ଜିପାଲି। ଏଇଟା ହେଲା ଆମର ଚତୁର୍ଥତମ ରକ୍ତଦାନ, ଯେନ୍ଟାକି ଆମର ପୂର୍ବରୁ ବୋଲି ତିନିଥର ଆମେ ଦେଇ ସାରିଥିଲୁ।
ଆଉ ଆମର ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଯେନ୍ ରକ୍ତଦାନ ଶିବିର ହେଇଛେ, ଆଜିର ଆମେ ଯେତ୍କି ମହିଳା ଏନୁ ରକ୍ତଦାନ କରିଛୁଁ, ଆମକୁ ନିଜକୁ ଯେନ୍ତା ଅନୁଭବ ଲାଗୁଛେ, ଆମେ 18 ବର୍ଷ ଉପରକେ ଯେତ୍କି ବି କିଶୋରୀ ବାଲିକା ଅଛନ୍ ସେମାନଙ୍କୁ ଆମେ ଏଇ ବାର୍ତ୍ତା ପହଞ୍ଚାମୁ। ଆମର ସ୍କିନ୍ ପ୍ରୋବ୍ଲେମ୍ ହଉ କି ବଡ଼ିର ଯେନ୍ ସାର୍କୁଲେସନ୍ ଅଛି, ଆମେ ବହୁତ ଭାବେ ଏଇ 4 ବରଷ ଭିତରେ ଯେନ୍ ରକ୍ତଦାନ କରିଛୁ, ଆମର ଶରୀରରେ ବହୁତ କିଛି ଉନ୍ନତ ଘଟିଛି, ଆମର କିଛି ଏନ୍ତା ଅସୁବିଧା ନାଇଁ ହେବାର୍। ସେଥିର୍ଲାଗି ବୋଲି କିଶୋରୀ ବାଲିକା ଠାରୁ ଧରିକରି ଆମର ସାଙ୍ଗସାଥିମାନଙ୍କର ନିକେ ମେସେଜ ପହଞ୍ଚାମୁ। ଆଉ ଆଗାମୀ ଦିନକେ ଯେତ୍କି ବି ଆମର ରକ୍ତଦାନ ଶିବିର ହେବା, ସେଥିରେ ଆମେ ଯୋଗଦାନ କରବାର୍କେ ଇଚ୍ଛୁକ ଅଛୁ। ଆଉ ଆମକୁ ବହୁତ ଖୁସି ଲାଗୁଛି। ଆଉ ବହୁତ ବହୁତ ଧନ୍ୟବାଦ ଆମର ମାନ୍ୟବର ବିଧାୟକ ସୁଶାନ୍ତ ସିଂ ମହୋଦୟଙ୍କୁ ଯେ ତାଙ୍କର ନିର୍ଦ୍ଦେଶରେ ଯେନ୍ କାର୍ଯ୍ୟକ୍ରମ ହଉଛେ, ଏଇଟା ଆମର ମହିଳା ସମାଜ ଲାଗି ଗୋଟେ ଆଦର୍ଶ।
ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ଗୋବିନ୍ଦ ପ୍ରଧାନ, ଭଟଲି ବ୍ଲକ ପ୍ରେସିଡେଣ୍ଟ, ବିଜୁ ଜନତା ଦଳ। ଆଜି ଶ୍ୟାମ ମନ୍ଦିରରେ ଯେନ୍ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଯେନ୍ ଚାଲିଛେ, ଏଇଟା ସମାଜକେ କେନ୍ତାକିରି ମେସେଜ ଯିବା ଆଉ ସମାଜ ନୁ କେନ୍ତାକିରି ସଚେତନ ହେବେ। ଆଉ ଏଇ ରକ୍ତଦାନ ଶିବିରଟା ଜଣେ ଯଦି ରକ୍ତ ଟିକେ ଡୋନେଟ୍ କରୁଛେ, ଜଣଙ୍କର ଜୀବନ ବଞ୍ଚଉଛେ। ଆଉ ଇଥୁଁ ବଡ଼ କାର୍ଯ୍ୟକ୍ରମ ହିଁ କିଛି ନାନ। ଆଉ ରକ୍ତଦାନ କରବାଟା ଗୋଟେ ଏଇଟା ମହା ପୁଣ୍ୟ କାମ ଏ ଆଉ ମହାନ ଦାନ ଏଇଟା। ଆଉ ଏଇ କାର୍ଯ୍ୟକ୍ରମ ଆମେ ଏଇ ଜାଗାରେ ଅନେକ ଥର ବି କଲୁନ ଆଉ ଆଗାମୀ ଦିନକେ ବି ଅନେକ ତାର ମାନେ ଜାଗାରେ ଏଇ କାର୍ଯ୍ୟକ୍ରମକେ ଆମେ କର୍ମୁ। ଆଉ ଏଇଟା ତ ଆମର ସବୁଦିନିଆ କାମ ଏ। ଆଉ କିଛି ନା ହେଲେ ବି ବର୍ଷକ 5 ଜାଗା 7 ଜାଗାରେ ତାର ମାନେ ଏଇ କାର୍ଯ୍ୟକ୍ରମ ଆମେ କରୁଛୁଁ।
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ସୌଦାମିନୀ ବଞ୍ଚର, ମୁଁ ସୁକୁଡ଼ା ଗ୍ରାମ ପଞ୍ଚାୟତରୁ ଆସିଛେ। ଆଉ ଆଜିକାର ଇ ଭଟଲିରେ ଯେନ୍ ସ୍ବେଚ୍ଛାକୃତ ରକ୍ତ ଶିବିର ଦାନ କେନ୍ଦ୍ର ହେଇ ଇଟା କରାହେଇଛେ, ଇ ଜାଗାରେ ମୁଇଁ ମାନେ ବ୍ଲଡ଼ ଡୋନେଟ୍ କରିକିରି ମୋତେ ନିଜକେ ବହୁତ ଖୁସି ଲାଗୁଛେ।
ଆଜ୍ଞା,
ମୁଇଁ ବହୁତ ଏକ୍ସାଇଟେଡ଼ ଥିଲି, କାଁ କରି ବେଲେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମାନେ ରକ୍ତଦାନ ଥିଲା। ଆଉ ଆମେ
ସମାଜକେ କାଣା ମେସେଜ ଦେବା ଲାଗି ଚାହିଁବେ ଆଗାମୀ ଯୁବପିଢ଼ିକେ?
ସମାଜକେ ମୁଇଁ ମେସେଜ ଦେବାର୍କେ ଚାହିଁମି ଯେ ଆମେ ମାନେ କି ଆମକେ କାହାକେ ଜଣେକେ ଆମେ ଖାଇବାର୍କେ ଦେଇକରି କି ତାହାକେ ଅଲଗା ଜିନିଷ ଦେଇକରି ଆମେ କିଛି ଦେଇ ମାନେ ତାର୍ କିଛି ଭଲ୍ କରି ନା ପାରବାର୍। ଯଦି ଜଣେ ମନୁଷ୍ ମାନେ କେ ଆମେ ବଞ୍ଚେଇ ପାରୁଛୁଁ ରକତ ଟିକେ ନିଜର ଦେହଟା ଦେଇକରି ବେଲେ, ସେ ତାନୁ ବଡ଼ ଜିନିଷ ଆରୁ କିଛି ନାଇଁନ ବୋଲିକିରି ମୁଇଁ ନିଜେ ଭାବୁଛେଁ। ଆଉ ସମାଜକେ ବି କହେମି କି ଯାହାକେ ବି ବ୍ଲଡ଼ ଲାଗୁ କି ଆଉ କିଛି ତାର୍ ପ୍ରୋବ୍ଲେମ୍ ହେଇଛେ ବେଲେ, ନିଜର ବ୍ଲଡ଼ ଦେଇକରି ସାହାଯ୍ୟ କରିପାରବାରଟା ବହୁତ ବଡ଼ ଏ, ସେଟା ହିଁ ସମାଜ ଲାଗି ମୁଇଁ।
ବହୁତ ବହୁତ।